କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିକାର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ମୁଁ ଏଠି ସକାଳୁ ଉଠି ଗାଧୁଆ ପାଧୁଆ ସାରି ଦେଇକି ତାପରେ ଏଠି ମୁଁ ମୁରୁଜ ପକାଉଛି। ଏଇଟା ତ ଆମ ଓଡ଼ିଆ କଲଚରରେ ସମସ୍ତେ ଜାଣିଥିବେ ଏଟାକୁ। ପଞ୍ଚୁକର 5 ଦିନ ଯାକ ଏମିତି ରଙ୍ଗୋଲି ମୁରୁଜ ପଡ଼େ। ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଏଠି ମୁଁ ଲଞ୍ଚ କରିବା ପାଇଁ ମା ମୁଁ ବସିଛୁ। ଅରୁଆ ଭାତ, ଡାଲମା, ବିନ୍ସ ଆଳୁ ଭଜା, ଆଳୁ ଚକଟା। ସାଧାରେ ତ ଆଉ କିଛି ହେଇପାରିବନି, ବିନା ପିଆଜ ରସୁଣ ଖାଇବା ପାଇଁ ପଡ଼ୁଛି। ତ ଏଇଟା କୁହାଯିବନି ତ ପୁରା ହବିଷ ବୋଲି, ଏଇଟା ହେଉଛି ସାଧା, ବିନା ପିଆଜ ରସୁଣରେ ହେଉଛି। ଆଉ ହବିଷରେ ତ ବହୁତ କିଛି ନିୟମ ଅଛି, ଆମେ ତ ପୁରା ସେମିତି ହେଇପାରିବନି, ତ ଯାହା ଯେତିକି ହେଲା ସାଧାରେ କରୁଛୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ଆଉ ମୁଁ ଏବେ ମା ମୁଁ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ପୂଜା ସାମଗ୍ରୀ କିଛି ଆଣିବା ପାଇଁ। ତ ଏଠି ମୁଁ ATM ଆସିଥିଲି ପଇସା ଉଠାଇବା ପାଇଁ। ଏଠି ଆମେ ଆସିଲୁ କିଛି ମୁରୁଜ ନେବା ପାଇଁ। ମୁରୁଜ ଅଳ୍ପ କିଛି ଥିଲା, ସେ ସରିଯାଇଥିଲା, ତ ସେଥିଲାଗି କିଛି ମୁରୁଜ କିଣିବା ପାଇଁ ଆସିଥିଲୁ। ମାର ଏବେ କ'ଣ କିଣାକିଣି କରୁଥିଲା, ମୁଁ ଘରକୁ ଗଲି ଦେଖିବି କ'ଣ କ'ଣ ଆଣିଲେ କିଣିକି।
ଟିପୁ ଟିପୁ, ମାରିଦେ ମୋ ଉପରେ ଚଢୁଥିବ। ଅତି ଗୋଟେ ଫାଜିଲାମି ଚାଲ। ଆରେ ସେଇଠି ରହ, ସେଇଠି ରହ। ଆରେ ଦେଖୁନୁ, ରବି ଏବେ ଆସିଥିଲା, ଦେଖିବୁନି।
ଆମର ଯୋଉ ଗୋଟେ ଥିଲା କୁକୁର ଖଣ୍ଡେ ବାଟକୁ ଆସେ ଗାଡ।
ଟିପୁ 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 ଟିପୁ, କଣ ହଉଛି, କଣ ହଉଛି? ଏତେ ଚଗଲା କଣ ଭାଇ? କଣ କରିବୁ 20 ଟଙ୍କା?
ଟିଭି ସାଉଣ୍ଡଟା ହଉଛି।
ମୁଁ ଭଲ ହେଇଛି, ସେ କହିଲା ଆଣିବାକୁ।
କ୍ୟାରେଟ, 24 କ୍ୟାରେଟ ସୁନା ଚେନ୍ରେ।
ଏଇ କଥା ନନା କଥା ନୁହେଁ।
ଚୁଡ଼ି ଯାଇଥିଲୁ, ଚୁଡ଼ି ଫୁଡ଼ି କିଣିକି ଆସିଲୁ। ମାର ତାର ଓଷାରେ ପିନ୍ଧିବ।
ମ୍ୟାଚ୍ କରି ପିନ୍ଧିବ ଶାଢ଼ୀ।
କୋଉଟା ମ୍ୟାଚ୍ କରି ପିନ୍ଧିବ? ଧଳା ବାଇଗଣୀ କଲର।
ଶାଢ଼ୀ ଅଛି, ଏଟା ଫାଇବରଟା ନା?
ହଁ, ସେ ପୁରା ଦେଖୁଛି, ସେ କହିଲା।
ତ ଏଇ ଚୁଡ଼ି ସେ ଦେଖୁଛି, ଦେଖୁ ଦେଖୁ ତ ଭଲ। ଇଏ ଗୋଟେ ଚୁଡ଼ି ଏକା କଲର କଣ ଆଣିଥିଲ ନା? ପାଖାପାଖି ସେମ୍ ସେ ଗ୍ରୀନ୍ କଲର। ଏଟା କଣ? ଏଟା କଣ? ଭଲ ଲାଗୁଛି। ଆଜି ପିନ୍ଧିଦଉନ। ଏଇଟା କଣ କହିଲା? ଏଇ ଚୁଡ଼ିଟା କଣ କହିଲା ମା? ଲାମିନେସନ ଚୁଡ଼ି, ଲାମିନେସନ ଚୁଡ଼ି। ଇଏ ବାହାରିବନି, ଭିତରେ ସବୁ ରହିଛି। ଆଉ କଣ ଆଣିଲୁ? ଗୋଟେ ପଣ୍ଡସ୍ ପାଉଡର। ଆଉ ଏଠି ସବୁ ପ୍ରକାର ରଙ୍ଗୋଲି ଆସିଛି ମୁରୁଜ ପଡ଼ିବା ପାଇଁ। ରଙ୍ଗୋଲି ନୁହଁ, ତାକୁ ମୁରୁଜ କହନ୍ତି। ପୁରେଇ ଦଉନୁ, ଆଣିବୁ ନା ଡବାଟା? ଏଇଟା ହ୍ୱାଇଟ୍ କଲର୍। ଆମର ସେଟା କ'ଣ ଆଣିଛୁ? ଗ୍ରସରୀ। ଏଠାରେ ଗ୍ରସରୀ ଅଛି। ଏଠି ଆସିଛି ବଳିତା। ଇଏ ହେଲା କାଲି ଭୋଗ ଖଜୁରୀ ଆଉ ଆଖୁ, ଧୂପ। ଇଏ ରହିଲା କଦଳୀ। ଆଉ ଡଲାର ମା ଖେଳେଇଦେ ନା। କଣ? କାକୁଡ଼ି, ଡାଳିମ୍ବ, କନ୍ଦମୂଳ, କମଳା। ଆଉ କ'ଣ ରହିଲା? ନଡ଼ିଆ। ଗୋଟେ ନଡ଼ିଆ। ଏଟା ହଉଛି ବଡ଼ ଓଷାରେ ମାନେ ମେନ୍ ଜିନିଷଟା ନୁହେଁ କି? ବାସୁ ମସଲା। ହଁ, ଉପରେ ପଡ଼ିବ। ଏଟାର ଖରାପ କିଛି ଅଛି ଯୋଉ ଇଏଟା। କାଲି ତ ପୂଜା ହେଇଯିବ। କିଛି ଝଡ଼ି ପଡୁଛି ଆହୁରି। ଆଉ କ'ଣ ରହିଲା? ମୋ ATM ରଖ। କାଜୁଟା ନେଇଗଲ ନା 30 ଟଙ୍କା ଏକା? 20 ଟଙ୍କା, 40 ଟଙ୍କା ଦେଲୁ ବା।
ବାଦାମ।
ଏଇ ବାଦାମଟା 20 ଟଙ୍କା, କିନ୍ତୁ ଏ ବାଦାମଟା ଭଲ ଆସିନଥିବ।
ଆମେ ଅଲଗା ଖୋଲା ଅଗାଡ଼ି ଗୁଡ଼ା।
ମା, ଏଇ ବାଦାମଟା ଟୋଟାଲି ଭଲ ବାହାରିବନି, ଖରାପ ବାଦାମଟା ସବୁ ଗମୁଆ ଫମୁଆଟା।
ବାଛି ଭାଜି।
ଏଇଟା ଆଣିବା ପାଇଁ ବାପା ଭାରି ରାଗନ୍ତି, ଚେରି କେମିକାଲ ଦଉଛି।
କଞ୍ଚା ଥାଏ ତ।
ତ ଏତିକି ଆସିଛି ଆମର ପୂଜା ସାମଗ୍ରୀ। ଏତିକି ନା ଆଉ କ'ଣ ରହିଲା? ଆଉ ଅଛି, ଆପେଲ ଫାପେଲ ଘରେ ଅଛି। ଏଇଟା କ'ଣ? କର୍ପୂରଟା ରଖ।
ବସ ଗଲା, ଭଦ୍ର ବସ ଗଲା।
ଦେଖିଆ।
ଆଜି ପାଇଁ ଭିଡ଼ିଓଟି ଏତିକି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଲଭ୍ you all.